ଆମିଷ ଖିଆ ଦିନ ଯେମିତିକି ବୁଧବାର, ଶୁକ୍ରବାର ଆଉ ମୋତେ ଅଫିସ୍ ଯିବାର ଥିବ, ସେଦିନ ଖାଲି ମନ ଯାଇକି ଆମିଷ ପାଖରେ। କିନ୍ତୁ ଏତେ ସକାଳୁ ଆମିଷ ଆଣିକି ବହୁତ ବାଟ ଆମ ଘରଠୁ ଆଣିକି ତାକୁ ରୋଷେଇ କରିକି ଅଫିସ୍ ନେବାଟା ପସିବୁଲ୍ ହୁଏନି। ସେଥିପାଇଁ ଅଣ୍ଡା ହିଁ ମୋତେ ବହୁତ ଭଲ ପାଏ ଆଉ ସିଏ ମୋ ପାଖ ଛାଡ଼େନି। ଆଉ ଯେତେବେଳେ ବି ହୁଏ ସେଇ ଅଣ୍ଡା ହିଁ ଖାଇବାକୁ ପଡ଼େ। ତ ଆଜି ବି ମୁଁ ସେଇ ଅଣ୍ଡା ତରକାରୀ ହିଁ କରିଥିଲି। ସକାଳୁ ସକାଳୁ ଅଫିସ୍ ଗଲାବେଳେ ଯେଉଁ ବିସ୍କେଟ୍ ସହିତ ଚା ହିଁ ଖାଇଥିଲି, ଚା ପିଇଥିଲି, ବିସ୍କେଟ୍ ଖାଇଥିଲି। ଆଉ ତାପରେ ଅଣ୍ଡା, ଗରମା ଗରମ ଅଣ୍ଡା କଷାକୁ ରୁଟି ନେଇଯାଇଥିଲି ଅଫିସ୍। କାରଣ ମୁଁ ବୁଧବାର ପାଇଁ ମଙ୍ଗଳବାରଠୁ ଆଣେନି, କାରଣ ମୁଁ ହନୁମାନଙ୍କୁ ବହୁତ ମାନେ, ସେଥିପାଇଁ ବି ଦିନକ ଆଗରୁ ଆମିଷ ଆଣିକି ଫ୍ରିଜରେ ରଖେନି। ଆଉ ଶୁକ୍ରବାର ପାଇଁ ଗୁରୁବାର ବି ଆଣିପାରେନି, କାରଣ ହଜବେଣ୍ଡ ପାଟି କରନ୍ତି ଗୁରୁବାର ଘରେ ଆମିଷ ପଶାଇବାକୁ। ଏମିତି ହନ୍ତପନ୍ତରେ କେବଳ ମୁଁ ଅଣ୍ଡା ହିଁ ନନଭେଜ୍ ବାରିରେ ଅଫିସ୍ ନେଇପାରିଥାଏ, ଆଉ କିଛି ବି ନେଇପାରିନଥାଏ। ତ ଫ୍ରେଣ୍ଡସ୍, ମୋ ଭଳିଆ ଦୁଃଖ କାହାର ଅଛି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ। Thank you, Jay Jagannath.